ବ୍ରହ୍ମପୁର ଗୁଡ୍ସ ସେଡ୍ ରୋଡ ସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ 78ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପବିତ୍ର ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଆଇନଜୀବୀମାନଙ୍କ ସଭାପତି ପୀତବାସ ପଣ୍ଡା, ସମ୍ମାନନୀୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ଏବଂ ଗୁରୁକୂଳ ପାରିବାରିକ ସଂଘର ପରାମର୍ଶ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା ତଥା ଅଭିଭାବକ ସଂଘର ସଭାପତି ରଞ୍ଜନ ପଲାଇ, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ପୀତବାସ ପଣ୍ଡା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦେଶ ମାତୃକାର ପ୍ରତି ନିଜର ଜୀବନ ଉତ୍ସର୍ଗର ଗାଥା ବର୍ଣ୍ଣନା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାପୂର୍ଣ୍ଣ ଉତ୍ତେଜନାମୂଳକ ଅଭିଭାଷଣ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଦଶମ ଦ୍ୱାଦଶ ଶ୍ରେଣୀରେ ସର୍ବୋଚ୍ଚ ଅଙ୍କ ରଖିଥିବା ପ୍ରଥମ 10 ଜଣଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ଶାରୀରିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ସମ୍ପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ଓଡ଼ିଆ ବିଭାଗର ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଭୁଜବଳ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆପଣ ଜାଣନ୍ତି, ଆଜି 78ତମ ସ୍ବାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ଗୁରୁକୂଳ ଇଣ୍ଟରନ୍ୟାସନାଲର ସମସ୍ତ ଛାତ୍ର ଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଏ ସ୍ୱାଧୀନତା ଦେଶ ପରିପ୍ରେକ୍ଷୀରେ ଭାରତବର୍ଷର ଜନସାଧାରଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଦେଶ ଆହୁରି ପ୍ରଗତି କରିବ ଏବଂ ଦେଶ ସ୍ୱାବଲମ୍ବୀ ହେବ ଏବଂ ଲୋକଙ୍କର ଭବିଷ୍ୟତ ଉଜ୍ଜଳ ହେବ। ପିଲାମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଦେଶ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ, ଦେଶ ମାତୃକାର ସେବା କରନ୍ତୁ ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ। ଭାରତ ଦେଶ ଏ ପ୍ରଥମ, ଦ୍ୱିତୀୟ ଅନ୍ୟ କିଛି। ତେଣୁ ଦେଶର ସେବା ହିଁ ପ୍ରକୃତ ସେବା।
ଆମ ସ୍ୱାଧୀନତା ଦିବସରେ ଆମ ଗହଣରେ ଆମେ ଆମ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆମ ଅତିଥିମାନଙ୍କୁ ନେଇ ଖୁସି ଉଲ୍ଲାସରେ ଅଛୁ। ଆଜିର ଆମର ମୁଖ୍ୟ ଅତିଥି ଥିଲେ ପୀତବାସ ପଣ୍ଡା, ଶ୍ରୀଯୁକ୍ତ ପୀତବାସ ପଣ୍ଡା। ଆଉ ତା ସହିତ ସିଏ ଆମର ସ୍କୁଲର ଆଡ଼ଭାଇଜର ଥିଲେ ଶ୍ରୀଯୁକ୍ତ ସୀମାଞ୍ଚଳ ବେହେରା, ଏକ୍ସ MLA Jagannath ପ୍ରସାଦ ଏବଂ ଆମର ପ୍ୟାରେଣ୍ଟସ୍ କମିଟିର ପ୍ରେସିଡେଣ୍ଟ ରଞ୍ଜନ ପଲେଇ ଥିଲେ। ସେମାନଙ୍କୁ ନେଇ, ପିଲାମାନଙ୍କୁ ନେଇ ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ପିଲାମାନଙ୍କ ପାଇଁ ତ ଏହା ନିଶ୍ଚୟ ଏକ ଉତ୍ସବର ବିଷୟ ହେବା ଦରକାର, କାହିଁକି ପିଲାମାନେ ଆମର ଯେଉଁ ପୂର୍ବର ଆମର ପୂର୍ବପୁରୁଷମାନଙ୍କର ବଳିଦାନ ଦ୍ୱାରା ଯେଉଁ ଆମେ ସ୍ୱାଧୀନତା ପାଇଛୁ, ସେଇ ସ୍ୱାଧୀନତାର ସ୍ୱାଦ ସେମାନେ ସେଇ ସମୟରେ ଚାଖି ନଥିଲେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଆମେ ପିଲାଙ୍କୁ ସେଇ ଜିନିଷରେ ଇନଭଲ୍ଭ କରେଇକି ସ୍ୱାଧୀନତା କିପରି କଷ୍ଟରେ ଆସିଛି, ତାକୁ କିପରି ଆମେ ଜାଗ୍ରତ ରଖିବା, କେମିତି ଆମ ଭିତରେ ଜାତି ଧର୍ମ ନିର୍ବିଶେଷରେ ଆମ ଭାରତକୁ କେମିତି ଉଚ୍ଚ ସ୍ଥାନରେ ପହଞ୍ଚାଇବା, ସେଇ ଚେଷ୍ଟା ଜାରି ରହିଛି ଆଉ ପିଲାମାନେ ସେଇ ସ୍ରୋତରେ ସାମିଲ ହେଇକି ଉତ୍ସାହିତ ଅଛନ୍ତି।
ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆମ ବିଦ୍ୟାଳୟ ପରିସରରେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମ ଛାତ୍ରଛାତ୍ରୀମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ତାଙ୍କ ପରଫର୍ମାନ୍ସକୁ ନେଇକି। ଆଉ ଆଜି ଆମର ଖଲିକୋଟ ଷ୍ଟାଡ଼ିୟମରେ ମଧ୍ୟ ଆମର ସ୍କାଉଟ୍ ଗାଇଡ଼ର ଟିମ୍ ଗର୍ଲସ ମାନେ ମାସ୍ ପିଟି ପ୍ରଦର୍ଶନ କରୁଛନ୍ତି। ଆଉ ତା ସହିତ ଆମର NCC team, senior NCC team parade ପାଇଁ ଯାଇଛନ୍ତି ଖଲିକୋଟ ଗ୍ରାଉଣ୍ଡ। ତ ଆଜି ଗୋଟେ ବହୁତ ବଢ଼ିଆ ଭଲ ଦିନ। ପିଲାମାନେ ସବୁବେଳେ ମନେ ରଖିବା କଥା ଯେ ସ୍ୱାଧୀନତାଟା ଆମକୁ ବହୁତ କଷ୍ଟରେ ମିଳିଥିଲା, ତ ଆମେ ଏଇଟାର ଦୁରୁପଯୋଗ ନକରି ସଦୁପଯୋଗ କରିବା କଥା। ଆଉ ଆମ ମାତୃଭୂମିର ରକ୍ଷା ପାଇଁ ଆମେ ସବୁବେଳେ ସମର୍ପିତ ରହିବା କଥା, ରେଡ଼ି ରହିବା କଥା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।